ଠେଲି ଠେଲି ନିଆଯାଉଛି ଆମ୍ବୁଲାନ୍ସ। ଏପଟେ ରୋଗୀ ରାସ୍ତାରେ ପଡ଼ି ଛଟପଟ ହେଉଥିବା ବେଳେ ସେପଟେ 108 ଆମ୍ବୁଲାନ୍ସ ନିଜେ ରୋଗୀ ପାଲଟି ଯାଇଛି। ଆଉ ରୋଗୀକୁ ନେଇ ଯାଉଥିବା ଆମ୍ବୁଲାନ୍ସ ଅଧା ରାସ୍ତାରୁ ବନ୍ଦ ହୋଇଯାଇଛି, ଯାହାକୁ ଲୋକେ ଭିଡ଼ି ଭିଡ଼ି ନେଉଛନ୍ତି ଆଗକୁ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଇଏ କି ବିକଟାଳ ଦୃଶ୍ୟ! ଏପଟେ ରାସ୍ତାରେ ପଡ଼ି ରୋଗୀ ଜଣକ ଛଟପଟ ହେଉଥିବା ବେଳେ ସେପଟେ ଆମ୍ବୁଲାନ୍ସ ଆଗକୁ ଗଡ଼ିବାକୁ ନାରାଜ। ଏପଟେ ରୋଗୀର ଶେଷ ନିଶ୍ୱାସ ଯାଉଥିବା ବେଳେ ସେପଟେ ଆମ୍ବୁଲାନ୍ସର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଷ୍ଟାର୍ଟ ମଧ୍ୟ ହେଉନାହିଁ, ଆଉ ଯାହାକୁ ସ୍ଥାନୀୟ ଲୋକେ ଠେଲି ଠେଲି ନେଇ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଯାହା ଲାଗୁଛି, ଏପଟେ ଆମ୍ବୁଲାନ୍ସ ଷ୍ଟାର୍ଟ ହେଲା ବେଳକୁ ସେପଟେ ରୋଗୀର ରାମ ରାମ ସତ୍ୟ ହୋଇ ହୋଇଯାଇଥିବ। ତେବେ ଏଇଠି ସାଧାରଣ ଲୋକଙ୍କ ଜୀବନ ମରଣକୁ ନେଇ କଥା ଉଠୁଥିବା ବେଳେ ସେପଟେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ସ୍ଥାନୀୟ ପ୍ରଶାସନ। ସାଧାରଣ ଲୋକଙ୍କ ଜୀବନକୁ ପୋକ ମାଛି ଭଳି ମରିଯାଉ ବୋଲି ଅଧା ରାସ୍ତାରେ ଫୋପାଡ଼ି ଦେଉଛନ୍ତି, ଆଉ ସେପଟେ ନିଜେ ଘର ଭିତରେ ନିଘୋଡ଼ ନିଦରେ ଶୋଇପଡ଼ୁଛନ୍ତି। ଟିକେ ଦେଖନ୍ତୁ ଏଇ ଲହୁ ଲୁହାଣ ହୋଇଥିବା ରୋଗୀକୁ। ଏପଟେ ରକ୍ତରେ ଜୁଡ଼ୁବୁଡ଼ୁ ହେଇ ରାସ୍ତା ଉପରେ ରୋଗୀ ପଡ଼ିଥିବା ବେଳେ ସେପଟେ ଅଣ୍ଟା ଭାଙ୍ଗି ଠିଆ ହୋଇଛି ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ରୋଗୀକୁ ନେଇ ଯିବା ଦୂରର କଥା, ସେ ନିଜେ ମଧ୍ୟ ଆଗକୁ ଇଞ୍ଚେ ବଢ଼ି ପାରୁନି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ 5 ମାଇଲ ଗାଁରେ।
ବିଷୟ, ସରକାରଙ୍କର 108 ଆମ୍ବୁଲାନ୍ସ ଏବେ ଦିଗହରା ପଡ଼ିଛି ଏବଂ ସଠିକ୍ ଭାବରେ ତାର ରକ୍ଷଣାବେକ୍ଷଣ ନ ହେବାରୁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାରେ ଘଟୁଥିବା ଦୁର୍ଘଟଣାରେ ରୋଗୀ ହତସନ୍ତ ହେଉଥିଲା ବେଳେ ତାକୁ ଗାଡ଼ିକି ସର୍ବସାଧାରଣରେ ଠେଲିବାକୁ ପଡ଼ୁଛି। ଏହା ଏକ ଲଜ୍ଜାଜନକ ବିଷୟ। ତୁରନ୍ତ ଏଥିପ୍ରତି ସରକାର ଦୃଷ୍ଟି ଦେଇ ସଠିକ୍ ଭାବରେ ଗାଡ଼ି ରକ୍ଷଣାବେକ୍ଷଣ କରି ଏସବୁ ତ୍ରୁଟିକି ସୁଧାରିବା ଆବଶ୍ୟକ।
ସୂଚନା ମୁତାବକ, ହିନ୍ଦୋଳ ଏନ୍ଏସିର ଜ୍ଞାନରଞ୍ଜନ ପାଳ ନାମକ ଜଣେ ଯୁବକ ଗତକାଲି ସନ୍ଧ୍ୟା ସମୟରେ ରାସୋଳ ବଜାରରୁ ହିନ୍ଦୋଳ ଅଭିମୁଖେ ଯିବା ସମୟରେ 5 ମାଇଲ ନିକଟରେ ଏକ କୁକୁର ସହିତ ଧକ୍କା ହୋଇ ଗୁରୁତର ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ସ୍ଥାନୀୟ କିଛି ଯୁବକ ଫୋନ୍ ଯୋଗେ 108 ଆମ୍ବୁଲାନ୍ସକୁ ଡାକି ନିକଟସ୍ଥ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ଦୁର୍ଭାଗ୍ୟର କଥା, ଉକ୍ତ 108 ଆମ୍ବୁଲାନ୍ସଟି ଘଟଣାସ୍ଥଳରୁ ମାତ୍ର 200 ମିଟର ଯିବା ପରେ ଆମ୍ବୁଲାନ୍ସରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମ୍ବୁଲାନ୍ସର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ସେପଟେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଯୁବକ ଛଟପଟ ହେଉଥିବା ବେଳେ ସେପଟେ 108 ଆମ୍ବୁଲାନ୍ସ ଷ୍ଟାର୍ଟ ହେଉନଥିଲା। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ କିଛି ଯୁବକ ଆମ୍ବୁଲାନ୍ସକୁ ଯେତେ ପେଲା ଠେଲା କରିଥିଲେ ମଧ୍ୟ ଆମ୍ବୁଲାନ୍ସଟିର କୌଣସି ସୁଧାର ଆସିନଥିଲା। ସଙ୍ଗେ ସଙ୍ଗେ କିଛି ଯୁବକ ଦୁର୍ଘଟଣାଗ୍ରସ୍ତ ରୋଗୀକୁ ଏକ କାର୍ ଯୋଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇଯାଇଥିଲେ, ଯାହାଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଥିଲେ ସେହି ଦୁର୍ଘଟଣାଗ୍ରସ୍ତ ଯୁବକ। କିନ୍ତୁ ଏପଟେ 108 ଆମ୍ବୁଲାନ୍ସ ଭଳି ସେବା ଯୋଗାଉଥିବା ଗାଡ଼ିର ଏପରି ଅବସ୍ଥା ସ୍ଥାନୀୟ ଅଞ୍ଚଳରେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ତେବେ କେବେ ହିନ୍ଦୋଳବାସୀ ଏଭଳି ସ୍ୱାସ୍ଥ୍ୟ ସମସ୍ୟାରୁ ନିସ୍ତାର ପାଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।